ମନୋରଞ୍ଜନ କରିବା ପାଇଁ ସାଧାରଣତଃ ଲୋକମାନେ ସିନେମା ଦେଖିଥାନ୍ତି, ସେ ଆକ୍ସନ ଚଳଚ୍ଚିତ୍ର ହେଉ କି କମେଡି ଚଳଚ୍ଚିତ୍ର। ହଁ ଦର୍ଶକ ବନ୍ଧୁ, ସିନେମା ଦେଖିବା ପାଇଁ କିଏ ବା ଭଲ ନପାଏ? ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ ଆମ ଅଲିଉଡ ଇଣ୍ଡଷ୍ଟ୍ରି ଆଣିଥାଏ ଭିନ୍ନ ଭିନ୍ନ ସିନେମା। ଓଡ଼ିଆ କଳାକାରଙ୍କ ଦମଦାର ଆକ୍ସନରେ ସୁପର ଡୁପର ହିଟ୍ ହୋଇଥାଏ ଓଡ଼ିଆ ଚଳଚ୍ଚିତ୍ର। ସେହିପରି ବିହା ଲଗନ ନାମକ ଏକ ସିନେମାର ଶୁଭ ମହରତ ଆଜି ହୋଇଯାଇଛି। ପୂର୍ବ ଓଡିଶା ଓ ପଶ୍ଚିମ ଓଡିଶାକୁ ନେଇ ଆସୁଛି ଭିନ୍ନ ଏକ ଫିଲ୍ମ ଏବଂ ଏହାର ନାଁ ହେଉଛି ବିହା ଲଗନ। ଫ୍ୟାମିଲି ଡ୍ରାମା ସାଙ୍ଗକୁ ଭରପୁର କମେଡି ଓ ଆକ୍ସନରେ ଭରି ରହିଛି ଏହି ଫିଲ୍ମଟି। ଏହି ସିନେମାଟିରେ ଓଡ଼ିଶାର ବହୁ ନାମୀ ଦାମୀ କଳାକାର ଅଭିନୟ କରିଛନ୍ତି। ବିହା ଲଗନ ସିନେମାରେ ନିର୍ଦ୍ଦେଶନା ଭାର ନବୀନ କେ ଅଗ୍ରୱାଲ ସମ୍ଭାଳିଥିବା ବେଳେ ମ୍ୟୁଜିକ୍ ଦାୟିତ୍ୱରେ ଅଛନ୍ତି ଅଭିଜିତ ମଜୁମଦାର ଏବଂ ସ୍କ୍ରିପ୍ଟ ଓ ଡାଇଲଗ ଦାୟିତ୍ୱ ନେଇଛନ୍ତି ନିର୍ମଲ ନାୟକ।
ମାଇସେଲ୍ଫ ନୂତନ, ଜୟ ଜଗନ୍ନାଥ ସମସ୍ତଙ୍କୁ। ନାଁରୁ ଜାଣିପାରୁଥିବେ, ଏଇଟା ଗୋଟେ ମ୍ୟାରେଜ ଉପରେ ଆମର ଟ୍ରାଡିସନାଲ ଷ୍ଟୋରି ଗୋଟେ ୱିଥ୍ ରିଜନାଲ ଭେରିଏସନ୍ସ, ଯେଉଁଥିରେ କି ବହୁତ ସାରା ଆପଣଙ୍କୁ ଇମୋସନାଲ ପ୍ୟାଟର୍ନସ୍ ଦେଖାଯିବ, ଇମୋସନାଲ ପ୍ୟାଟର୍ନର ଭେରିଏନ୍ସ ଦେଖାଯିବ। ଏମିତି ତ କହିପାରିବିନି କିଛି ଗୋଟେ ନୂଆ, ହଁ, କିନ୍ତୁ ଗୋଟେ ନୂଆ ୱେରେ ଆପଣଙ୍କୁ ଦର୍ଶକମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ। ଡେଲି ଲାଇଫରେ ହେଉଥିବା ଜିନିଷ ଭିତରୁ କିଛିଟା ଝଲକ ଆପଣଙ୍କୁ କିଛିଟା ନୂଆ ୱେରେ ଦେଖିବାକୁ ମିଳିବ। I Hope ସମସ୍ତଙ୍କୁ ବହୁତ ଭଲ ଲାଗିବ।
ସବୁ ଫିଲ୍ମରେ ଭଉଣୀମାନେ ନେଗେଟିଭ କରନ୍ତି, ଏଥିରେ ଆପଣ କେମିତି ଅଛି?
ସେଇଟା ତ ଆପଣ ଦେଖିଲେ ଜାଣିବେ। ଗୋଟେ ଭଉଣୀ ଆଉ ଭାଇର ଗୋଟେ ସମ୍ପର୍କକୁ ନେଇକି ଗୋଟେ ବହୁତ ସୁନ୍ଦର ଷ୍ଟୋରି ହଉଛି। ଆଉ ଗୋଟେ ଭଉଣୀ ଭାଇ ପାଇଁ କ'ଣ ଆଉ ଭାଇ ଭଉଣୀ ପାଇଁ କ'ଣ, ତା ସହିତ ୱିଥ୍ କଲଚରାଲ ଏଥିକ୍ସ, ତ ସବୁ ଜିନିଷକୁ ମିଶେଇକି କହିବାକୁ ଗଲେ ଗୋଟେ କମ୍ପ୍ଲିଟଲି ଭାଇ ଭଉଣୀର ଷ୍ଟୋରି। ତେଣୁ ଆପଣମାନେ ଦେଖିଲେ ଡେଫିନେଟଲି ଏନ୍ଜୟ କରିବେ।
ନୂଆ କାହାଣୀ, ନୂଆ ଚଳଚ୍ଚିତ୍ର। ଆଜି ଗୋଟେ ଶୁଭ ଦିନ, ଆଜି ଆର ଶୁଭ ମୁହୂର୍ତ୍ତ। ତେଣୁ ଏଇ ଚଳଚ୍ଚିତ୍ର ନବୀନ ବାବୁ, ଯିଏକି ଆର ପ୍ରଡ୍ୟୁସର ଡାଇରେକ୍ଟର ନବୀନ ଅଗ୍ରୱାଲ ମହୋଦୟ, ଏଇ ଚଳଚ୍ଚିତ୍ରକୁ ସେ ଚିନ୍ତା କରିଛନ୍ତି ଏକ ଭଲ ଚଳଚ୍ଚିତ୍ର ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଦେବା ପାଇଁ ତାଙ୍କର ଚେଷ୍ଟା। ସମସ୍ତଙ୍କୁ ଭଲ ଲାଗିଲା ଭଳି ଗୋଟେ କାହାଣୀଟେ ସେ ଚିନ୍ତା କରିଛନ୍ତି।
ହଁ, ସବ୍ୟସାଚୀ ମହାପାତ୍ରଙ୍କର ସବୁ ଫିଲ୍ମରେ। ହଁ, ଏଇଥିରେ ମୋତେ ଆମ ନବୀନ ଭାଇ କହିଲେ, ତମେ ତ ସବୁବେଳେ କମେଡ଼ି କରି ଆସୁଛ, ଏଇଥର ଗୋଟେ ତମ ପାଇଁ ଆମେ ଗୋଟେ ଜିନିଷ ଭାବିଛୁ, ତମେ ନେଗେଟିଭ ରୋଲ୍ କରିବ। ଦେଖିବା, କମେଡ଼ିଆନ ଲୋକ ନେଗେଟିଭ କରିବା କି ପଜିଟିଭ କରିବା, ଦେଖିବା ସେ। ହଁ।
ବିହା ଲଗନ ଷ୍ଟୋରିଟା ଆକ୍ଚୁଆଲି ମୁଁ ଡିଟେଲ୍ସ ରିଭିଲ୍ କରିବା ପାଇଁ ଚାହୁଁନି, କିନ୍ତୁ ଏତିକି କହିବି, ନିଶ୍ଚିତ ଭାବରେ ଏଇଟା ମାନେ ଗୋଟେ ସୋସିଆଲ ଷ୍ଟୋରି ହବ, ଗୋଟେ ଫ୍ୟାମିଲି ଡ୍ରାମା ବି କୁହାଯାଇପାରେ, ଯୋଉଟା ଦିଟା ଫ୍ୟାମିଲି ଭିତରେ ବେସ୍ କରିଛି ଏ ଷ୍ଟୋରିଟା। ବିଶେଷ କରି ସେ ବିଭିନ୍ନ ପ୍ରୋବ୍ଲେମ୍ସ ଭିତରେ ଯାଇକରି କେମିତି ଗୋଟେ ଏଣ୍ଡରେ ଗୋଟେ ସାକ୍ରିଫାଇସଟେ ଦେଖିବାକୁ ମିଳିବ।
ନବୀନ କୁମାର ଅଗ୍ରୱାଲ, ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର, ବିହା ଲଗନ। ଏଟା ଆଜ୍ଞା, ଏଟା ଓଡ଼ିଆ ଆଉ ସମ୍ବଲପୁରୀ ଦୁଇଟା ମିକ୍ସ ଅଛି ଭାଷା। ସମ୍ବଲପୁରୀ କଲଚର ଏଠି ଦେଖାଯାଇଛି ଆଉ ମାନେ ଦୁଇଟା ମିଠାସ ଆପଣ ଦେଖିବାକୁ ପାଇବେ, ସମ୍ବଲପୁରୀ ଆଉ ଓଡ଼ିଆର କମ୍ବାଇନ୍ ତା ମିକ୍ସଚର ପୁରା। ଆଉ ଗୀତ ଏଠି ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ସବୁ ହେଇଛି ଏଥିରେ। ସମ୍ବଲପୁରୀରେ ଆପଣ ବିହାର ଲଗନ, ବିହାରରେ ଯେମିତି ବାହାଘର, ବିହାର ବାହାଘର, ତା ଉପରେ ତାର ଡିଟେଲ ଆପଣ ଦେଖିବାକୁ ପାଇବେ। ଯେଉଁ କଲଚର ଅଛି, ନୂଆଖାଇ ଉପରେ କ'ଣ କ'ଣ ସବୁ ହୁଏ ତାର ଅଛି। ଆଉ ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିଲେ ଯାଇବେ, ଆଗରୁ ମୁଁ କହିବା ଟିକେ ରିଭିଲ୍ କରିବାକୁ ଚାହୁଁନି।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ସତରେ ବହୁତ ହି ସୁନ୍ଦର କନସେପ୍ଟ ବିହା ଲଗନ, ସମ୍ବଲପୁରୀ ଷ୍ଟୋରି। ଆଣ୍ଡ ଆପଣମାନେ ଆମ ସମସ୍ତଙ୍କୁ ଦେଖିବେ, ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁଥିରେ କି ପୃଥ୍ୱୀରାଜ ଅଙ୍କଲ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ ଅଛନ୍ତି ଆଣ୍ଡ ଭୂପିନ୍ଦର ଭାଇ, ରାକେଶ। ଆଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବେ। ଆଣ୍ଡ ସୋ ଆଶା କରୁଛି କି ପିପା ଫିଲ୍ମସ୍ ପ୍ରଡକ୍ସନ୍ ହାଉସ୍ରେ ଏଇଟା ଯେଉଁ ଫାର୍ଷ୍ଟ ଫିଲ୍ମ ହେଉଛି, ଆପଣ ସମସ୍ତେ ସେଟାକୁ ଆପ୍ରିସିଏଟ୍ କରିବେ, ଭଲ ପାଇବା ଦେବେ। ଆଣ୍ଡ ହୋପଫୁଲି ଆଜିଠୁ ଷ୍ଟାର୍ଟ କରୁଛୁ ଆମେମାନେ ସମସ୍ତେ, ତ ଏଇ ଜର୍ଣ୍ଣିରେ ଆପଣ ସମସ୍ତଙ୍କ ଆଶୀର୍ବାଦ ତ ନିହାତି ଦରକାର। ମୁଁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି କି ଆପଣ ସମସ୍ତଙ୍କ ସପୋର୍ଟ ସବୁବେଳେ ରହିଥାଉ।
ନାଇଁ, ବିହା ଲଗନ ନାଁଟା ଯେନ୍ତା ହେଇଛେ, କଥା ନାଇଟି ବି ସେନ୍ତା ହିଁ ସୁନ୍ଦର ହେଇଛେ। ଆଉ ଡୁଏଲ ଲାଙ୍ଗୁଏଜ ଅଛି, ଓଡ଼ିଆରେ ବି ଅଛି, ଆଉ ମାନେ ଦୁଇଟା ଲାଙ୍ଗୁଏଜ ଅଛି, ଓଡ଼ିଆରେ ବି ଅଛି, ସମ୍ବଲପୁରୀରେ ବି ଅଛି। କାହାଣୀ ମୁଇଁ ଯେତିକି ଜାଣିଛି ବହୁତ ସୁନ୍ଦର ହେଇଛି। ଅଭିଜିତ ଦା ମ୍ୟୁଜିକ ଦେଇଛନ୍, ନବୀନ ସାର୍ ନିଜେ ଡିରେକ୍ଟ କରୁଛନ୍, ନିର୍ମଲ ସାର୍ ଲେଖିଛନ୍। ଆଉ ବହୁତ ବଢିଆ ହେଇଛି। ଆଉ ମୁଁ ତ ସବୁକୁ ଅନୁରୋଧ କରମି ଯେ ସବେ ଆସିକିରି ପ୍ରେକ୍ଷାଳୟ ନିହାତି ଭାବେ ଫିଲ୍ମ ଦେଖିବେ, ବହୁତ ସୁନ୍ଦର ହବ।
ବହୁତ ହି ସୁନ୍ଦର, ମାନେ ସମ୍ବଲପୁରୀ ଓଡ଼ିଆ ଦି ଲାଙ୍ଗୁଏଜରେ ଫିଲ୍ମଟି ହେଉଛି। ଆମର ଗୋଟେ ସାଧା ସିଧା ପରିବାରର କଥା ଏଇଟା। ଏଥିରେ ଗୋଟେ ଚାଷୀ ଜୀବନ, ମିଡଲ କ୍ଲାସ୍ ଫ୍ୟାମିଲି ଓ ଟିଚର ଫ୍ୟାମିଲିର ଲାଇଫର, ଘରର ପୁଅ ବୋହୂ, ପିଲାମାନେ, ଭାଇ ଭଉଣୀ ସମସ୍ତେ କେମିତି ଗୋଟେ ପରିବାରର କଥା। ଆଉ ଆମର ନୂଆ ପ୍ରଡ୍ୟୁସର, ନୂଆ ଡିରେକ୍ଟର, ସେମାନେ ଗୋଟେ ବହୁତ ବଢ଼ିଆ ଥଟ୍ ନେଇକି ଆସିଛନ୍ତି, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ତ ଟିକେ ଚୁଜ୍ କରି ଦେଖିକି କାମ କରିବାକୁ ଭଲ ପାଏ, କାହିଁକିନା ଆମର ବି କର୍ତ୍ତବ୍ୟ ଯୋଉଟା ଟିକେ କରିବା, ଟିକେ ଭଲ ଲାଗିଲେ କରିବାଟା ଭଲ। ଯେମିତି ଖାଇବାଟା ଆମେ ଯେମିତି ଭଲ ଚାହୁଁଛୁ ଖାଇବା ପାଇଁ, କାମ ବି ଚାହିଁବୁ ଭଲ କାମଟି କରିବା ପାଇଁ। ସୋ ଏଥିରେ ମୋ କ୍ୟାରେକ୍ଟରଟି ବହୁତ ହିଁ ସୁନ୍ଦର, ମାନେ ଗୋଟେ ବୋହୂ କ୍ୟାରେକ୍ଟର, ବଡ଼ ବୋହୂ କ୍ୟାରେକ୍ଟର, ଯିଏକି ଘରର ସବୁର ଦାୟିତ୍ୱ ସବୁକିଛି, ଆଉ ସେ କେମିତି ଫ୍ୟାମିଲି କେମିତି ଗୁଡ୍ ଟାଇମ୍ସ ବ୍ୟାଡ୍ ଟାଇମ୍ସ କେମିତି ସବୁ ଦେଖୁଛି, ତାକୁ ନେଇକି କେମିତି ବଣ୍ଡିଙ୍ଗ ରହୁଛି, ଆଉ ବହୁତ ସାରା କଥା ଏତେ ରିଭିଲ୍ କରିବାଟା ଠିକ୍ ହବନି। ମୁଁ ଚାହିଁବି ଅଡ଼ିଏନ୍ସ ଟିକେ ସେଟାକୁ ମନ ଭିତରେ ରଖନ୍ତୁ। ଆଉ ଏ ସ୍କ୍ରିପ୍ଟ, ଫିଲ୍ମ ନାଁ ବିବାହ ଲଗନ, ବହୁତ ହି ସୁନ୍ଦର କାହାଣୀଟିଏ। ଜଗନ୍ନାଥଙ୍କ ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଏ ନୂଆ ପ୍ରୋଜେକ୍ଟ ଟିମ୍କୁ।
Bureau report, Leo news.